ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସରକାରଙ୍କର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଏକ ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଶତାଧିକ ବିଜେପି କର୍ମୀ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଥିଲେ। ଏଥିରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘନ ଜେନା ଶାସକ ଦଳ ବିରୁଦ୍ଧରେ ତାଙ୍କ ଅଭିଭାଷଣରେ କହିଥିଲେ କି ଦୁର୍ନୀତି, ଭ୍ରଷ୍ଟାଚାର ଓ ଗାଦିଛାଡ଼ ଆନ୍ଦୋଳନ ଉପରେ ତାଙ୍କର ବକ୍ତବ୍ୟ ରଖିଥିଲେ। ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକର ଅଫିସ ସାମ୍ନାରେ ଭାରତୀୟ ଜନତା ପାର୍ଟି ତରଫରୁ ଗାଦିଛାଡ଼ ଆନ୍ଦୋଳନ ଜାରି ରହିଛି ଓ ଆଗାମୀ ଦିନରେ ଏହା ଏକ ତୀବ୍ରତର ଆନ୍ଦୋଳନ ହେବ ବୋଲି ଦର୍ଶାଇଛନ୍ତି। ଏହି ସଭାରେ ଯୋଗଦାନ କରିଥିବା ସଦସ୍ୟମାନେ ହେଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘନ ଜେନା, ଜିଲ୍ଲା ଉପସଭାପତି ପବିତ୍ର ମୋହନ ବିଶ୍ୱାଳ, ବଡଶୁଆଁଳୁ ମଣ୍ଡଳ ସଭାପତି ସଞ୍ଜୟ କୁମାର ରାଉତ ଓ ଶତାଧିକ ବିଜେପି କର୍ମୀଙ୍କ ମିଳିତ ସହଯୋଗରେ ଆନ୍ଦୋଳନଟି ସଫଳ ହୋଇଥିଲା।
ମୁଁ ସଞ୍ଜୟ କୁମାର ରାଉତ, ବଡ଼ଶୁଆଁଳ ମଣ୍ଡଳ ସଭାପତି। ଆଜ୍ଞା, ଅଗଷ୍ଟ 9 ତାରିଖ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପ୍ରତି ଗ୍ରାମରେ, ଓଡ଼ିଶାର ପ୍ରତି ଗ୍ରାମରେ ଗ୍ରାମ ପଞ୍ଚାୟତ ଆଗରେ ଭ୍ରଷ୍ଟାଚାର ଗାଦି ଛାଡ଼ର ଆନ୍ଦୋଳନ ଚାଲିଛି। ରାଜନୀତିର 23 ବର୍ଷ ପରେ, ମାନେ ବିଜେଡ଼ି ସରକାର ବର୍ତ୍ତମାନ ଓଡ଼ିଶାରେ 23 ବର୍ଷ ଶାସନ କରୁଛି। ଆଜି କାହିଁକି, କେଉଁ ପରିସ୍ଥିତି ପାଇଁ ଭ୍ରଷ୍ଟାଚାର ଗାଦି ଛାଡ଼ ଆନ୍ଦୋଳନ ଆରମ୍ଭ ହେଲା? ବର୍ତ୍ତମାନ ଓଡ଼ିଶାର ଶାସନ କ୍ଷେତ୍ରରେ ତଳରୁ ଉପର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଦୁର୍ନୀତିରେ ବୁଡ଼ି ରହିଥିବା ସରକାର ହେଉଛି ଏ ନବୀନ ସରକାର। ତେଣୁକରି ଏ ଭ୍ରଷ୍ଟାଚାର କେମିତି ବିଲୁପ୍ତି କରାଯିବ, ଏ ଭ୍ରଷ୍ଟାଚାରୀଙ୍କୁ କେମିତି ଗାଦିରୁ ତଡ଼ାଯିବ, 2024ରେ କେମିତି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ପ୍ରଦେଶରେ ଏକ ଡବଲ ଇଞ୍ଜିନ୍ର ସରକାର ତିଆରି କରିବ, ସେଥିପାଇଁ ଆଜି ଏନ୍ଏସି ମଣ୍ଡଳ କାମାକ୍ଷାନଗର ତରଫରୁ ଭ୍ରଷ୍ଟାଚାର ଗାଦି ଛାଡ଼ ଆନ୍ଦୋଳନ ଚାଲିଛି।
ପ୍ରସଙ୍ଗକ୍ରମେ ଏଠି କହିବା।
ମୁଁ ପବିତ୍ର କୁମାର ବିଶ୍ୱାଳ।
ସିଧାସଳଖ ମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀଙ୍କର
ଭ୍ରଷ୍ଟାଚାର ଦିବସ ଭାରତୀୟ ଜନତା ପାର୍ଟି ଆଜି କାମାକ୍ଷାନଗର ଏନ୍ଏସି ଅଫିସ ସାମ୍ନାରେ ଆଜି କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମ କେବଳ କାମାକ୍ଷାନଗର, ଢେଙ୍କାନାଳ ଜିଲ୍ଲା ଭିତରେ ନାହିଁ। ଏ କାର୍ଯ୍ୟକ୍ରମ ଓଡ଼ିଶା ସ୍ତରରେ ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ, ଜିଲ୍ଲା ସ୍ତରରେ ହେଉଛି।
ଏବେ ଓଡ଼ିଶା ରାଜ୍ୟରେ ଯେଉଁ ନବୀନ ସରକାର, ଦୀର୍ଘ ମିଆଦୀ ସରକାର, ଦୀର୍ଘ ଦିନ ଧରି ଶାସନ କରୁଛନ୍ତି, ଏଥିରେ ଦୁର୍ନୀତି ଭ୍ରଷ୍ଟାଚାରରେ ଭରପୁର ହୋଇଯାଇଛି, ଅସହ୍ୟ ହୋଇଗଲାଣି। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ ଅଫିସ କୁହନ୍ତୁ, ବ୍ଲକ କୁହନ୍ତୁ, ଏନ୍ଏସି କୁହନ୍ତୁ, ସମସ୍ତ ସରକାରୀ କର୍ମ ଯେଉଁଠି ସରକାରୀ ଅଫିସ ଅଛି, ତାରି ଆଗରେ ଭାରତୀୟ ଜନତା ପାର୍ଟି ତରଫରୁ ସେମାନଙ୍କର ଆନ୍ଦୋଳନ ହେଉଛି ଭ୍ରଷ୍ଟାଚାରୀ ଗାଦି ଛାଡ଼।
ଢେଙ୍କାନାଳରୁ ସୁମରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।